ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ବାୟୋଫ୍ଲକ୍ ସିଷ୍ଟମ୍ ବାବଦରେ ବହୁତ ଗୁଡ଼ିଏ ଭିଡ଼ିଓ ଆପଣ ଆଗରୁ ମଧ୍ୟ ଦେଖିସାରିଛନ୍ତି। ଯେମିତିକି ଆମେ ଆପଣଙ୍କୁ କହିଥିଲୁ ଯେ ଆମେ ସମୟ ସମୟରେ ଅନ୍ୟାନ୍ୟ ଚାଷୀମାନଙ୍କ ପାଖକୁ ଯାଇକରି ଭିଡ଼ିଓ ବନେଇବୁ। ତ ଆଜି ଆମେ ଆସି ପହଞ୍ଚିଛୁ ସେଇ ମୟୂରଭଞ୍ଜ ଜିଲ୍ଲାର ବେତନଟୀ ଅଞ୍ଚଳରେ, ଯିଏକି ଦେଖିପାରୁଥିବେ ଆପଣ ଆମ ପଛପଟେ ଯେଉଁ ଟ୍ୟାଙ୍କ ଗୁଡ଼ିକ ଲାଗିଛି, ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ସେ ସୋଲାର ସିଷ୍ଟମ୍ ମଧ୍ୟ କରିଛନ୍ତି। ତ ବାୟୋଫ୍ଲକ୍ ସିଷ୍ଟମ୍କୁ ସେ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି, ତାଙ୍କର ବର୍ତ୍ତମାନ 3ଟା ଟ୍ୟାଙ୍କ ଅଛି। ସେ ମିଢ଼ ଏବଂ ରୋହି ମାଛ ଚାଷ କରୁଛନ୍ତି, ଏଥିସହିତ ପଙ୍ଗାସ ମଧ୍ୟ ଚାଷ କରୁଛନ୍ତି। ତ ଏଇସବୁ ବାବଦରେ ସେ କେଉଁଠୁ ଟ୍ରେନିଂ ପାଇଥିଲେ, କ'ଣ କରିଥିଲେ, ସେ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ଆମେ ଜାଣିବୁ। ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ସାର୍, ଯିଏକି ବାୟୋଫ୍ଲକ୍ ସିଷ୍ଟମ୍ କରିଛନ୍ତି। ସାର୍ ନମସ୍କାର। ଆମ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଜଣେଇବି।
ନମସ୍କାର।
ଫାଷ୍ଟ ଆପଣଙ୍କ ନାଁଟା ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମୋ ନାଁ ହେଉଛି ମୀନକେତନ ଦାସ, ନଡ଼ପୁର ନୂଆଗାଁ, ଭାୟା ବେତନଟୀ, ଜିଲ୍ଲା ମୟୂରଭଞ୍ଜ।
ତ ଆପଣ ବାୟୋଫ୍ଲକ୍ ତ କରିଛନ୍ତି ଆମେ ଦେଖୁଛୁ, ତ ଆପଣ କିଛି ଚାକିରି କରୁଥିଲେ ନା କ'ଣ? ଆପଣଙ୍କର ବ୍ୟାକଗ୍ରାଉଣ୍ଡଟା ଟିକେ କୁହନ୍ତୁ ଆମକୁ।
ହଁ, ମୁଁ ଅବସରପ୍ରାପ୍ତ ଅଧ୍ୟାପକ। ଚାକିରି ଜୀବନର ଶେଷ ପରେ ମୁଁ ସମୟ ବିତେଇବା ପାଇଁ ଏଇସବୁ ଜିନିଷ କରିବା ପାଇଁ ମନ ବଳେଇଲି ଏବଂ ଏହା ସମ୍ବନ୍ଧରେ କିଛି ପଢ଼ାପଢ଼ି ପ୍ରଥମେ କଲି। ନେଟ୍, ଗୁଗୁଲ୍ ସର୍ଚ୍ଚ କଲି ଏବଂ ବିଭିନ୍ନ ପ୍ରକାର ସର୍ଚ୍ଚ କରୁ କରୁ ଦେଖିଲି ଯେ ବାୟୋଫ୍ଲକ୍ ଗୋଟେ ଭଲ ବ୍ୟବସ୍ଥା, ଯେଉଁଟାକି ଇଣ୍ଡୋନେସିଆରୁ ପୁରୁଷୋତ୍ତମ ସିଂ ଆଣୁଛନ୍ତି ଇଣ୍ଡିଆକୁ। ସେତେବେଳେ ସିଏ ମଧ୍ୟ ଟ୍ୟାଙ୍କ ଫ୍ୟାଙ୍କ କରିନଥିଲେ, ଇଣ୍ଡିଆରେ ଆଉ କୌଣସି ବାୟୋଫ୍ଲକ୍ ନଥିଲା ଏବଂ ପୁରୁଷୋତ୍ତମ ସିଂ ସେତେବେଳେ ଏଇଭଳି ଭାବରେ ୟୁଟ୍ୟୁବ୍ ଦ୍ୱାରା ଇଣ୍ଡୋନେସିଆରୁ ସୁଟିଂ କରିକି ଛାଡ଼ୁଥିଲେ। ମୋତେ ସେଇଠୁ ମୋର ଟିକେ ମାଛ ପ୍ରତି ଲାଇକିଂ ଥିଲା ଏବଂ ମୁଁ ଚାହିଁଲି ଦେଖି ଅବସର ପରେ ଏଇ ଜିନିଷକୁ ପ୍ରଫେସନାଲ୍ କ୍ୟାରିୟର ହିସାବରେ ଗ୍ରହଣ କରିବି ଏବଂ ଏଣ୍ଟରଟେନମେଣ୍ଟ ସେକ୍ରେ କରିକି ମଧ୍ୟ ଟାଇମ୍ ପାସ୍ କରିବି, ଯେଉଁଥିରେ ସେଇଥିପାଇଁ ମୁଁ ଏଇ ମାଛ ଚାଷ କରିବା ପାଇଁ ମନ ପ୍ରସ୍ତୁତ କରି ଆସିଲି।
ତ ଆପଣ କେତେ ବର୍ଷ ହେଲାଣି କରୁଛନ୍ତି?
ହଁ, ଏଇଟା ମୁଁ ଆକ୍ଚୁଆଲି ପୁରୁଷୋତ୍ତମ ସିଂ ପାଖକୁ ଟ୍ରେନିଂ ଗଲି ପ୍ରଥମେ ମୋର ଅବସର ପରେ। ମୁଁ
ସେଟା କେଉଁ ମସିହାରେ ଆପଣ ଯାଇଥିଲେ ଟ୍ରେନିଂ?
ଏଇ 2019 ମାର୍ଚ୍ଚ ମସିହାରେ ଗଲି ଏବଂ ପୁରୁଷୋତ୍ତମ ସିଂ ପାଖରେ ମୁଁ ସିକ୍ସଥ ବ୍ୟାଚ୍, ମୋ ପୂର୍ବରୁ ଆଉ 5ଟା ବ୍ୟାଚ୍ ଯାଇଥିଲେ। ଗୋଟେ 2 ଦିନିଆ ଟ୍ରେନିଂ କୋର୍ସ ନେଲି ଏବଂ ଟ୍ରେନିଂ କୋର୍ସ ନେଇସାରି ବିଭିନ୍ନ ଜିନିଷପତ୍ର ସଂଗ୍ରହ କରିକି ତାକୁ ମୁଁ ଷ୍ଟାର୍ଟ କଲି, କିନ୍ତୁ ମେ 15ରେ।
ଆଚ୍ଛା, ତାହେଲେ ଯେହେତୁ ଆପଣ ଟ୍ରେନିଂ ନେଇଛନ୍ତି, ଆପଣଙ୍କ ପାଖରେ ଭରପୁର ନଲେଜ ଥିବ ଆମେ ଯାହା ଆଶା କରୁଛୁ। ତ ଆପଣଙ୍କଠୁ ଆମେ ଭିଡ଼ିଓ ବନେଇବାର କାରଣ ଏଇଟା ଯେ ଆପଣ ଆମ ଯେଉଁ ଦର୍ଶକମାନେ ଅଛନ୍ତି ସେମାନେ ବି ଧରନ୍ତୁ ଆପଣଙ୍କ ସହିତ ଆସି ଦେଖା କରିବେ ବା ଆପଣଙ୍କଠୁ କିଛି ନଲେଜ ନେବା ପାଇଁ ଚାହିଁବେ, ଆପଣ ସେମାନଙ୍କୁ ଭଲ ଭାବରେ ଦେଇପାରିବେ।
ହଁ, ନିଶ୍ଚିତ। ମୋର ଜ୍ଞାନ ଯେଉଁ କହିଲେ, ଜ୍ଞାନ ଅସୀମ। ମୁଁ ଜଣେ ପ୍ରଫେସର ହିସାବରେ କହୁଛି, ଜ୍ଞାନର ସୀମା ନାହିଁ, ଅନ୍ତ ନାହିଁ। To err is human. ମଣିଷ ମଧ୍ୟ ସବୁ କ୍ଷେତ୍ରରେ ଭୁଲ କରେ। ଯେଉଁ ମୋର ଗୁରୁ ପୁରୁଷୋତ୍ତମ, ସିଏ ମଧ୍ୟ ଆଜି ଭୁଲ କରୁଛନ୍ତି। ତେଣୁ ଭୁଲ କରିବା ଏବଂ ଭୁଲ କରିକି ସେଇଠୁ ଆମେ ଧୀରେ ଧୀରେ ଶିଖିବା, ରେକ୍ଟିଫାଏ କରିବା। ତଥାପି ମୁଁ ଯେତିକି ଜାଣିଛି, ନିଶ୍ଚିତ ଭାବରେ ଯିଏ ଚାହିଁବ ମୁଁ ତାକୁ ସେୟାର କରିପାରିବି ଏବଂ କହିଦେବି।
ଏବେ ଆପଣଙ୍କର କେତେଟା ଟ୍ୟାଙ୍କ ଅଛି?
ମୋର ବର୍ତ୍ତମାନ 3ଟା ଟ୍ୟାଙ୍କ ଅଛି। ଗୋଟେ ଟ୍ୟାଙ୍କରେ ରୋହି ମିଢ଼ ଅଛନ୍ତି, ଯେଉଁଟାକି 100 କେଜି ପାଖାପାଖି ରୋହି ମିଢ଼ ଅଛନ୍ତି। ଆଉ ଗୋଟାରେ ପାଙ୍ଗାସ ଅଛନ୍ତି ସେଇଭଳି ଭାବରେ 300, ସେମାନଙ୍କୁ ମଧ୍ୟ 3 କୁଇଣ୍ଟାଲ ପର୍ଯ୍ୟନ୍ତ ରେଜ୍ କରିବା ପାଇଁ ନେଉଛି। ଆଉ ତୃତୀୟ କୁଣ୍ଡରେ ମୁଁ ଗୋଟେ ହାଚେରୀ ଟାଇପ୍ର ଛୋଟ ସ୍ପନ୍ ଆଣିକି ତାକୁ ବର୍ତ୍ତମାନ ଫିଙ୍ଗରଲିଙ୍ଗ ସାଇଜ୍ କରିବି ଏବଂ ଫିଙ୍ଗରଲିଙ୍ଗ ସାଇଜ୍ କରିବାର ଉଦ୍ଦେଶ୍ୟ ହେଲା ମୋର ନିଜ ଟ୍ୟାଙ୍କରେ ମଧ୍ୟ ମୁଁ ପକାଇ ପାରିବି ଏବଂ ମୁଁ ଗୋଟେ ଗାଁର ପଞ୍ଚାୟତ ପୋଖରୀ ସେୟାରିଂରେ ଆମେ ନେଇଛୁ, ସେଇ ସେୟାରିଂ ପୋଖରୀରେ ମଧ୍ୟ ଫିଙ୍ଗରଲିଙ୍ଗ ଆମେ ଟିକେ ବଡ଼ ସାଇଜ୍ ହେଇଗଲେ ଆସନ୍ତା ବର୍ଷକୁ ଆମେ ଏଇ ଯାଆଁଳ ପକାଇବୁ। ତେଣୁ ଏଇଭଳି ଭାବରେ ମୋର 3ଟା ଟ୍ୟାଙ୍କ ଅଛି।
ଆଚ୍ଛା, ତ ଆଉ ଗୋଟେ ମୁଖ୍ୟ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହିଁବି ଯେ ଧରନ୍ତୁ ଲୋକ ତ ଚାଷ କରୁଛନ୍ତି, ମାଛ ଚାଷ କରୁଛନ୍ତି ପୋଖରୀରେ, ତ ବାୟୋଫ୍ଲକ୍ କରିବାର କାରଣ କ'ଣ ଆଉ ଏଥିରେ ସୁବିଧା କ'ଣ ରହିଛି?
ହଁ, ବାୟୋଫ୍ଲକ୍ର ବହୁତ ସୁବିଧା ହେଉଛି। ଏଇଟା ହେଲା ହାଇ ଡେନ୍ସିଟି, ଅର୍ଥାତ୍ ବହୁତ କମ୍ ଜାଗାରେ ବହୁତ ମାଛ ହେଇପାରିବେ। କିନ୍ତୁ ଅନ୍ୟାନ୍ୟ ଟିଭି ବାଲା ଯେଉଁ କହୁଛନ୍ତି ଯେ ମାଛ ଗୁଡ଼ାକ ମାସ ବର୍ଷରେ ବା 2 ମାସରେ 3 ମାସରେ ସାଇଜ୍ ହେଇଯାଉଛନ୍ତି, ମୁଁ ବିଭିନ୍ନ ପ୍ରକାର ୟୁଟ୍ୟୁବରୁ ଏବଂ ମାଛର ନେଚରରୁ ମୋର ସାଙ୍ଗସାଥି ଯେଉଁମାନେ ଅଛନ୍ତି ବିଭିନ୍ନ ଲେବୁଲରେ ବର୍ତ୍ତମାନ ମଧ୍ୟ ପ୍ରଫେସର ଅଛନ୍ତି, ମୁଁ ସେମାନଙ୍କୁ ପଚାରୁଛି ଯେ ନେଚରରେ ସମସ୍ତଙ୍କର ଗ୍ରୋଥ୍ ପ୍ୟାଟର୍ନ ଗୋଟେ ରହିଛି। ଗ୍ରୋଥ୍ ପ୍ୟାଟର୍ନଟାକୁ ଆମେ କେବେ ଗୋଟେ ଏକ୍ସଟ୍ରିମଲି ହାଇ କରିପାରିବାନି। ହାଇ କରିବା ନିଶ୍ଚିତ ଭାବରେ ଟ୍ୟାଙ୍କରେ ଯେଉଁ ସାଇଜ୍, ଏଡ଼ିକି ବଡ଼ ସାଇଜ୍ ଯଦି ହେଲା, ତାହେଲେ ଆମେ ବାୟୋଫ୍ଲକ୍ରେ ତାକୁ ଆଉ ଟିକେ ଅଧିକା ଗ୍ରୋ କରିବା।
ହୁଁ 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 ହୁଁ
ତା ମାନେ ନୁହେଁ ତାକୁ ଡବଲ୍ କରିଦେବା।
ହୁଁ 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 କାହିଁକିନା ସେଇଥିରେ ଖାଦ୍ୟ ଦେବା ପାଇଁ ପଡ଼ିବ ତେଣୁ ହଁ।
ହଁ, ଆମେ ଏଠି କଣ୍ଟ୍ରୋଲ ସିଚୁଏସନ୍, ସବୁ ଜିନିଷକୁ ଆମେ ଆମ ନିଜ କଣ୍ଟ୍ରୋଲରେ ରଖୁଛୁ, ଯେଉଁଟାକି ପୋଖରୀରେ କଣ୍ଟ୍ରୋଲରେ ରଖିପାରୁନୁ। ଧରାଯାଉ ପୋଖରୀରେ କିଛି ଇନଫେକ୍ସନ୍ ହେଲା, ମାଛମାନେ ଖାଣ୍ଡିଆ ଖାବରା ହେଲେ, ତାହେଲେ ଆମେ ପୋଖରୀରେ ଏଣ୍ଟାୟାର ପୋଖରୀଟାକୁ ଶୁଖେଇ ପାରିବା ନାହିଁ ବା ସବୁ ମାଛକୁ ଧରିପାରିବା ନାହିଁ ଏବଂ ତାକୁ ସାନିଟାଇଜେସନ୍ କରିପାରିବାନି। କିନ୍ତୁ ଆମ ହାତରେ ଏଇଟା କଣ୍ଟ୍ରୋଲ ସିଷ୍ଟମ୍ ରହିଲା, ଯେଉଁ ଆମେ ଚାହିଁଲେ ମଧ୍ୟ ଏଥିରେ ପାଣି ନିଷ୍କାସନ କରିଦେଇପାରିବା, ସବୁ ମାଛକୁ ଧରିପାରିବା, ପୁଣି ସାନିଟାଇଜେସନ୍ କରିକି ଟ୍ୟାଙ୍କ ବିଶୋଧନ କରିକି ଆଉ ଗୋଟେ ହସ୍ପିଟାଲ ଟ୍ୟାଙ୍କ ଅଛି, ସେଇ ହସ୍ପିଟାଲ ଟ୍ୟାଙ୍କରେ ଏଇ ମଝିରେ ରଖିଦେଇକି ପୁଣି ଆମେ ଫ୍ଲକ୍ ତିଆରି କରିସାରିକି ପୁନର୍ବାର ପୁରୁଣା ଟ୍ୟାଙ୍କକୁ ଆମେ ପଠାଇ ପାରିବା।
ଏଇ ଟ୍ୟାଙ୍କ ଗୁଡ଼ିକରେ ଆପଣ କେତେ ଦିନ ହେଲାଣି ମାଛ ଛାଡ଼ିଲେଣି?
ମୋର ମେ 15ରେ ପ୍ରଥମେ ଛାଡ଼ିଲି ଏଇ ଯେଉଁ ରୋହି ମିଢ଼, ଏଇ ଟ୍ୟାଙ୍କଟା ଯେଉଁ ଦେଖୁଛନ୍ତି ଫାର୍ଷ୍ଟ ଟ୍ୟାଙ୍କ।
ହୁଁ ହୁଁ
ତାପରେ ଦ୍ୱିତୀୟ ଟ୍ୟାଙ୍କରେ ଜୁନ୍ 12ରେ ଛାଡ଼ିଲି ଦ୍ୱିତୀୟ ଟ୍ୟାଙ୍କରେ। ଥାର୍ଡ଼ ଟ୍ୟାଙ୍କରେ ଅଗଷ୍ଟ ମାସ ଛାଡ଼ିଛି, ଏଇ ଲାଷ୍ଟ ଯେଉଁ ସ୍ପନ୍ ହେଲା ପରେ ଛାଡ଼ିଛି।
ହଁ। ତ ଆପଣ ଭାବୁଛନ୍ତି କି ବା ଆପଣ ଯେହେତୁ ନିଜେ ମ୍ୟାନେଜମେଣ୍ଟ କରୁଛନ୍ତି, ଆପଣ ତ ଜାଣିପାରୁଥିବେ କି ପୋଖରୀ ଅପେକ୍ଷା ଏଇଥିରେ ମାଛ ଭଲ ଭାବରେ ରହୁଛନ୍ତି, କମ୍ଫର୍ଟେବଲ୍ ରହୁଛନ୍ତି?
ହଁ, ପୋଖରୀ ଅପେକ୍ଷା ନିଶ୍ଚିତ ଭାବରେ କମ୍ଫର୍ଟେବୁଲ୍ ରହୁଛନ୍ତି, କାରଣ ଏଠି ଆମେ ସବୁବେଳେ ତାଙ୍କୁ ତଦାରଖ କରୁଛୁ, ଦେଖିପାରୁଛୁ। ମାଛର ଯେକୌଣସି ପ୍ରୋବ୍ଲେମ୍ ହେଲେ ସେମାନେ ଆମେ ତାଙ୍କୁ ଜାଣିପାରୁଛୁ। ଉଦାହରଣ ସ୍ୱରୂପ ଯଦି ତାଙ୍କର ଅକ୍ସିଜେନ୍ ସର୍ଟ ହେଉଛି, ତାହେଲେ ସେମାନେ ଉପରକୁ ଫ୍ଲୋଟିଂ ହେଉଛନ୍ତି। ଫ୍ଲୋଟିଂ ହେଲା ସହିତ ସହିତ ବିଭିନ୍ନ ପ୍ରକାରର କରୁଛନ୍ତି। ବେଳେବେଳେ ସେ ଫ୍ଲୋଟିଂ ମଧ୍ୟ ସେମାନଙ୍କୁ ଯଦି ଫିଡ଼୍ ଡେରିରେ ଦିଆହେଉଛି, ସେମାନେ ଦେ ଆର୍ ଡିମାଣ୍ଡିଂ ଫିଡ଼୍, ସେମାନେ ଉପରକୁ ଆସିକି ଡିମାଣ୍ଡ କଲା ଭଳିଆ ଖାଦ୍ୟ ମାଗୁଛନ୍ତି।
ହୁଁ
ଟାଇମ୍ ଯଦି ଓଭର ହେଇଯାଉଛି, କେତେବେଳେ ମୁଁ କାମରେ ବାହାରି ଯାଉଛି।
ହୁଁ ହୁଁ
ତେଣୁ ଏଇଭଳି ଭାବରେ ମାଛର ଗୋଟେ କଣ୍ଡିସନରୁ ଆମେ ଜାଣିପାରିବା ସେ ଖୁସିରେ ଅଛି କି ଦୁଃଖରେ ଅଛି।
ନିଶ୍ଚିତ ନିଶ୍ଚିତ।
ତେଣୁ ଦୁଃଖରେ ଯେତେବେଳେ ଅଛି ଜାଣୁଛେ ଆମେ, ସେତେବେଳେ ତାର ମୋସନ୍ ବହୁତ ସ୍ଲୋ ହେଇଯିବ। ମୋସନ୍ ସ୍ଲୋ ହେଇଯିବ, ଉପରକୁ ସେମାନେ ଫ୍ଲୋଟିଂ ହେବେ। ଫ୍ଲୋଟିଂ ହେବାର ଗୋଟେ ଏଇଭଳି ଭାବରେ ଟିକେ ଆଙ୍ଗେଲ ହେଇକି ଫ୍ଲୋଟିଂ ହେବେ, ମାଉଥଟାକୁ ପୁରା ଉପରକୁ କରିବେ। ହ୍ୱେରେଜ୍ ଯେତେବେଳେ ସେମାନେ ଖୁସିରେ ରହିବେ, ସେମାନେ ସିମେଟ୍ରିକାଲ ରହିବେ ଏବଂ ଟିକେ ମୁଭମେଣ୍ଟଟା ପ୍ଲିଜର ଜଣାପଡ଼ିବ, ମୁଭମେଣ୍ଟଟା କୁଇକ୍ ରହିଥିବ।
ସେମିତି ଦେଖିବା ପାଇଁ ଗଲେ ଆପଣ ମାଛମାନଙ୍କର ଆକ୍ଟିଭିଟିକୁ ଦେଖିକି ଆପଣ ଦାନା ଦେବେ କି ଯାହା ବି ମ୍ୟାନେଜମେଣ୍ଟ କରିବେ ଆପଣ ଜାଣିପାରୁଛନ୍ତି।
ହଁ, ଯାହା ଦେଖିବା।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ କଥା କହି ରଖିବି, ଏମିତି ଅଭିଜ୍ଞ ଚାଷୀମାନଙ୍କ ପାଖକୁ ଆମେ ଆଗକୁ ମଧ୍ୟ ଯିବୁ ଏବଂ ସାର୍ଙ୍କଠୁ ଗୋଟେ ସିରିଜ୍ ଆମେ ଭିଡ଼ିଓ ବନାଉଛୁ, ଯେଉଁଥିରେ ଆପଣମାନେ ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତି କରିକିରି ଆପଣ ବାୟୋଫ୍ଲକ୍ ବାବଦରେ ସମସ୍ତ ଜିନିଷ ଜାଣିପାରିବେ। ତେବେ ସାର୍, ଆପଣ ଆମକୁ ଆଉ ଗୋଟେ କଥା କୁହନ୍ତୁ ଯେ ଏଇ ଯେଉଁ ଟ୍ୟାଙ୍କ ଗୁଡ଼ା ଆପଣ ବନେଇଛନ୍ତି, କେତେ ସାଇଜ୍ର ଟ୍ୟାଙ୍କ?
ଏଗୁଡ଼ାକ ହେଲା 4 ଡାଇମିଟର, ବ୍ୟାସାର୍ଦ୍ଧ ହେଲା 2 ମିଟର ଆଉ ବ୍ୟାସ ହେଲା 4 ମିଟର ଏବଂ ଡେପ୍ଥ ହେଲା 1 ମିଟର।
ଆଜ୍ଞା। ଆପଣଙ୍କର ଯେହେତୁ ତିନିଟା ଟ୍ୟାଙ୍କ ଅଛି, ତ ଗୋଟେ ଗୋଟେ ଟ୍ୟାଙ୍କ ସେଟଅପ୍ କରିବା ପାଇଁ ଆପଣଙ୍କୁ କେତେ କ'ଣ ଖର୍ଚ୍ଚ ଆସିଗଲା?
ଗୋଟେ ଗୋଟେ ଟ୍ୟାଙ୍କ ସେଟଅପ୍ କରିବା ପାଇଁ ଖାଲି କେବଳ ଟ୍ୟାଙ୍କ କହିଲେ ୱେୟାରମେସ୍ ଆଉ ଯଦି ଆମେ ଦେଖିବା ତାର୍ପୋଲିନ୍, ୱେୟାରମେସ୍ ତାର୍ପୋଲିନ୍ ଏଇଭଳି ଭାବରେ ଆମକୁ 18,000 ପାଖାପାଖି ଆସୁଛି।
ହୁଁ
ତା ଛଡ଼ା ତାର ଯେଉଁ ବେସ୍ ତିଆରି କରିବା, ଯେଉଁ ପାଇପ୍, ଏୟାର ପାଇପ୍ କରିବା, ୱାଟର ପାଇପ୍ ସଂଯୋଗ କରିବା, ତା ସହିତ ଏୟାର ଫିଲ୍ଟର, ଏୟାର ଏରିଏସନ୍ ପାଇଁ ଏୟାର ବ୍ଲୋଆର ସେଟ୍ କରିବା, ଏୟାର ବ୍ଲୋଆର ପାଇଁ ସୋଲାର କରିବା। ତେଣୁ ଯଦି ଆମେ କହିବା ଏଇଭଳି ଭାବରେ ଟାଙ୍କି ସେଟ୍ କରିବା ପାଇଁ ଓଭରଅଲ୍ ସେଟ୍ରେ ଗୋଟେ ଗୋଟେ ଟାଙ୍କି ଆମେ 30,000 ଟଙ୍କା ପାଖାପାଖି ଗୋଟେ ଗୋଟେ ଟାଙ୍କି ସେଟ୍ କରିବା, ଇନକ୍ଲୁଡ଼ିଂ ସୋଲାର ଏବଂ ଅଲ୍ ୱେରିଂ ପାଇପ୍ସ ଆଉ ଯେଉଁ ସିମେଣ୍ଟେଡ଼ ତାର ପ୍ରଥମ ଗ୍ରାଉଣ୍ଡ ୱାର୍କ, ଏଇସବୁ କରିବା ପାଇଁ 30,000 ଲାଗିବ।
ହୁଁ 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 ତ ଆମେ ବି ଯାହା ଜାଣିଛୁ ଯେ ବାୟୋଫ୍ଲକ୍ରେ ସବୁବେଳେ ଇଲେକ୍ଟ୍ରିସିଟିର ଦରକାର ପଡ଼େ ଏରିଏସନ୍ ପାଇଁ, ତ ଆପଣ ଗୋଟେ ବହୁତ ଭଲ ଜିନିଷ କରିଛନ୍ତି ଯେ ସୋଲାର ସିଷ୍ଟମ୍ କରିଛନ୍ତି। ତ ଆଉ ଗୋଟେ ଜିନିଷ ଜାଣିବୁ ଯେ ଧରାଯାଉ ଜଣେ ଚାଷୀ ଭାଇ ଆମର, ଯେଉଁମାନେ ଦର୍ଶକ ବି ଦେଖୁଛନ୍ତି, ସେମାନେ ଧରନ୍ତୁ ଟ୍ୟାଙ୍କ ବନେଇବା ପାଇଁ ଚାହିଁବେ, ଦୁଇଟା କିମ୍ବା ତିନିଟା ଟ୍ୟାଙ୍କ ବନେଇବେ, ତାଙ୍କର ଖର୍ଚ୍ଚଟା କେତେ ବର୍ଷରେ ଉଠିପାରିବ? ମାନେ ଟ୍ୟାଙ୍କର ଖର୍ଚ୍ଚ କେତେ ବର୍ଷରେ ଉଠିପାରିବ, ଏଥିରେ ପ୍ରଡକ୍ସନ୍ କେମିତି ହେଇପାରିବ?
ଦେଖନ୍ତୁ, ମୁଁ ଟିକେ ପୂର୍ବରୁ କହୁଥିଲି ଗୋଟେ ଟ୍ୟାଙ୍କ କଲେ ଏଥିରେ ଅନେକଟା ପ୍ରୋବ୍ଲେମ୍ ଆସିବ, ପ୍ରୋବ୍ଲେମ୍ ତ ନିହାତି ଆସିବ।
ହୁଁ
ତେଣୁ ଗୋଟେ ଟ୍ୟାଙ୍କ କଲେ ଧରାଯାଉ କୌଣସି ଇନଫେକ୍ସନ୍ ହେଲା, ଡିଜିଜ୍ ହେଲା, ତାହେଲେ ଗୋଟେ ଟ୍ୟାଙ୍କରୁ ଆମେ ଯେତେବେଳେ ମାଛ କାଢ଼ିବା କେଉଁଠି ରଖିବା?
ହୁଁ ସେଇଥିପାଇଁ ହସ୍ପିଟାଲ ଟ୍ୟାଙ୍କ ବନେଇବା ପାଇଁ ପଡ଼ିବ।
ତେଣୁ ଗୋଟେ ହସ୍ପିଟାଲ ଟ୍ୟାଙ୍କ ବା ସ୍ପେୟାର ଟ୍ୟାଙ୍କ ଆମେ ରଖୁଛୁ। ଯଦି ସ୍ପେୟାର ଟ୍ୟାଙ୍କ ରଖୁଛୁ, ତାହେଲେ ଆମେ ଗୋଟେ ଟ୍ୟାଙ୍କ ପାଇଁ ଗୋଟେ ସ୍ପେୟାର ହସ୍ପିଟାଲ ଟ୍ୟାଙ୍କ ରଖିବା କାହିଁକି, ଯଦି ଆମେ ଏକାଥରକେ ତିନିଟା ଟ୍ୟାଙ୍କ କରିବା? କାହିଁକି ନା ତିନିଟା ଟ୍ୟାଙ୍କ କଲେ ପାଖାପାଖି ଲକ୍ଷେ ଟଙ୍କା ଭିତରେ ତିନିଟା ଟ୍ୟାଙ୍କରେ ଇନିସିଆଲ୍ ଖର୍ଚ୍ଚ ହେଇଯିବ, ଯେଉଁଟାକି ତାପରେ ଆମେ ୱାଟର ପ୍ରିପାରେସନ୍, ତାପରେ ମେଟେରିଆଲ୍ସ ବିଭିନ୍ନ ପ୍ରକାରର, ଏଇ ଯେଉଁ ମାଛ ପାଖରୁ ଆରମ୍ଭ କରି ଫିଡ଼୍, ଧୀରେ ଧୀରେ ଆମେ ମଧ୍ୟ ମନ୍ଥଲି ଖର୍ଚ୍ଚ କରି କରି ଚାଲିଯିବା। ତେଣୁ ତିନିଟା ଟ୍ୟାଙ୍କ କଲେ ଏଇଭଳି ଭାବରେ ଲାଭ ହେବ। ଦୁଇଟା ଟ୍ୟାଙ୍କରେ ଆମେ ଆଟଲିଷ୍ଟ ଦୁଇ ପ୍ରକାରର ମାଛ କରିବା ଏବଂ ସେ ମାଛମାନଙ୍କର ମାଛ ଯଦିଓ ବି କମନ୍, କିନ୍ତୁ ପ୍ରତ୍ୟେକ ମାଛର ବିହେଭିଅର ଅଲଗା ପ୍ରକାରର। ଧରାଯାଉ ରୋହି ମିଡ଼ ଦେଖିପାରୁଥିବେ, ଏଇ ଯେଉଁ ରୋହି ମିଡ଼ରେ ମୁଁ ଉପରେ ନେଟ୍ ମାରିଛି, ତା ଅର୍ଥ ଏମାନେ 4 ଫୁଟରୁ 6 ଫୁଟ ଉଚ୍ଚା ପର୍ଯ୍ୟନ୍ତ ବାହାରକୁ ଡିଆଁ ମାରୁଛନ୍ତି।
ହୁଁ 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 ଆଚ୍ଛା ଆଚ୍ଛା।
ତାଙ୍କର ରୋହି ମିଡ଼ର ନେଚର ଏଇଭଳି ଭାବରେ, ସେମାନେ ଟିକେ ଡରିଗଲେ ବା ତର୍କିଗଲେ ସେମାନେ ଖୁବ୍ ଜୋରରେ ପଳେଇ ଯିବା ପାଇଁ ଚେଷ୍ଟା କରନ୍ତି, ଯେଉଁଟାକି ଜାଲି ନଦେଲେ ମଧ୍ୟ ସେମାନେ ପଳେଇଯିବେ।
ହୁଁ ହୁଁ
ହ୍ୱେରେଜ୍ ପାଙ୍ଗାସ ଯେତେବେଳେ ରଖୁଛେ, ପାଙ୍ଗାସର ସେଇଭଳି ଭାବରେ ହାଇ ରେଜିଷ୍ଟାନ୍ସ ସେମାନେ, ଆଉ ତାଙ୍କର କିଛି ଅସୁବିଧା ନାହିଁ। ସେମାନେ ବେଶୀ ବାଟ ଡିଆଁ ମାରନ୍ତିନି, ଖାଲି ପାଣି ଉପରେ ଟିକେ ଟୁପ୍ କରିକି ଏମିତି ଘୁରି ପଡ଼ିବେ, ବୁଲି ପଡ଼ିବେ। ତେଣୁ ପାଙ୍ଗାସ ଏଇଭଳି ଭାବରେ ଆମେ ଯେଉଁ ଦୁଇ ତିନିଟା କରିବା କଥା। ତାପରେ ସେଇଭଳି ଭାବରେ ୟା ଭିତରକୁ ଯେତେବେଳେ ଆମେ ଯିବା, ସେ ଭିତରେ ଆଉ ଗୋଟେ ପ୍ରକାରର ବିନା ଏୟାରରେ ମଧ୍ୟ ମୁଁ କ୍ଲାଇମ୍ବିଂ ପାର୍ଟସ୍, ଏଇ ଯେଉଁ ଦେଶୀ କଉକୁ ମଧ୍ୟ ଛାଡ଼ିଛି ଦଳ ଦେଇକି ନ୍ୟାଚୁରାଲ୍ ୱେରେ, ତାକୁ କିଛି ପ୍ରୋବାୟୋଟିକ୍ ଦେଉନାହିଁ ଏବଂ ତାର ଗ୍ରୋଥ୍ ରେଟ୍ କରୁଛି। ସେଇଭଳି ଭାବରେ ଆର ପାଖରେ ଆଉ ଗୋଟେ ଅଛି ଗଡ଼ିଆଟେ, ଯେଉଁଟାକି ମୋର ୱେଷ୍ଟେଜ୍ ପାଣି ଯାଉଛି। ସେଇ ୱେଷ୍ଟେଜ୍ ପାଣିରେ ମଧ୍ୟ ଏଇଭଳି ଭାବରେ ଫିରକି ଆମର ଯେଉଁ କହୁଛନ୍ତି, ସେ ଫିରକି ମଧ୍ୟ 20ଟା ଛାଡ଼ି ଦେଇଛି, ତାଙ୍କୁ ମଧ୍ୟ ଏରିଏସନ୍ ବା ଫିଡ଼୍ ଦେଉନି। ତେଣୁ ଏଇଭଳି ଭାବରେ ଆମେ ମାଛ ସମ୍ବନ୍ଧରେ ପ୍ରଥମେ ବିଭିନ୍ନ ପ୍ରକାରର ମାଛ, ତାଙ୍କର ବିହେଭିଅର, ନେଚର, ଗ୍ରୋଥ୍ ରେଟ୍, ଏଇ ଜିନିଷଟା ଆମେ ପ୍ରାକ୍ଟିକାଲ କଲେ ବେଶୀ ଜାଣିପାରିବା। ଥିଓରି କଲେ ସବୁ ଜିନିଷ ମନେ ରହିବନି, କିନ୍ତୁ ପ୍ରାକ୍ଟିକାଲ କଲେ ଆମେ ନିଜେ ଅଙ୍ଗେ ଲିଭେଇଲେ, ଏଇଭଳି ଭାବରେ ବିଭିନ୍ନ ଜିନିଷ କରିସାରିଲା ପରେ, କିଛି ଦିନ ଏକ୍ସପେରିମେଣ୍ଟ କରିସାରିଲା ପରେ, ତାପରେ ଆମେ ମାସିଭ୍ ରେଟ୍ରେ ଚାଷ କଲେ ଆମକୁ ପ୍ରଫିଟ୍ ହେବ, ଯେଉଁଟାକି ମୁଁ ମେଣ୍ଟାଲି ଡିସାଇଡ଼୍ କରିସାରିଛି। ଡିସେମ୍ବର ପରେ ଜାନୁଆରୀ ସେସନ୍ରୁ ଏଇଭଳି ଭାବରେ ମୁଁ ଆଉ ଏଇଠି 6ଟା ଟ୍ୟାଙ୍କ ଲଗେଇବି। ଏବଂ ଆଜି ଆସିଛନ୍ତି ଏଇ ବାଉଁଶ, ଏଇଟାକୁ ବାଉଁଶ ଗୋଟେ ବୁଦା ଅଛି, ବାଉଁଶ ବୁଦାଟାକୁ ହଟେଇ ଦେଲେ ଏଇଠି 6ଟା କରିବେ। ଏବଂ ଦେଖିପାରୁଛନ୍ତି ଏଇଠି ମୁଁ ଗେଟି ବାଲି ମଧ୍ୟ ପକେଇଛି। ଆହୁରି ଭିତରେ ମଧ୍ୟ ଆଉ ଗୋଟେ ଟ୍ୟାଙ୍କର ଯେଉଁ pipe setting, excretion pipe setting କରିସାରିଛି ସେଗୁଡ଼ିକ। ତେଣୁ ସବୁ ଠିକ୍ ଅଛି, କେବଳ ଏଇ ବର୍ଷା ଯୋଗୁଁ ଟିକେ ଅଟକି ଯାଇଛି ଆଉ।
ହୁଁ ହୁଁ। ତେବେ ଦର୍ଶକ ବନ୍ଧୁ, ଆମେ ମଧ୍ୟ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ସାରଙ୍କର ଯେଉଁ ଟ୍ୟାଙ୍କ ଗୁଡ଼ିକ ଅଛି, ସେ ଟ୍ୟାଙ୍କକୁ ଯାଇକି ଦେଖିବୁ କେମିତି କ'ଣ ସେଟଅପ୍ କରିଛନ୍ତି ଏବଂ ତାଙ୍କର ମାଛମାନଙ୍କୁ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବୁ। ତେବେ ସାର୍, ଆପଣ ଆମ ଦର୍ଶକମାନଙ୍କୁ ବହୁତ ଗୁଡ଼ିଏ କଥା କହିଲେ, ତାଙ୍କୁ ନିହାତି କିଛି ଜିନିଷ ଶିଖିବା ପାଇଁ ମିଳିଥିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଏମିତି ଭଲ ଭଲ ସୁନ୍ଦର ସୁନ୍ଦର ଅଭିଜ୍ଞ ଚାଷୀମାନଙ୍କଠୁ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳୁଥିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।